ସମ୍ବଲପୁରରେ ଏନକାଉଣ୍ଟର। କିଛି ଦିନର ବ୍ଯବଧାନ ପରେ ପୁଣି ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ଦୁଇ ଗୋ ଚାଲାଣକାରୀଙ୍କ ଉପରେ ପୋଲିସ ଏନକାଉଣ୍ଟର କରିଥିବା ନେଇ ସୂଚନା ରହିଛି। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଦୁଇ ଜଣ ଗୋ ଚାଲାଣକାରୀ ତଥା ମାଫିଆଙ୍କୁ ଏନକାଉଣ୍ଟର କରିଛି ପୋଲିସ। ପୋଲିସର ଏହି ଏନକାଉଣ୍ଟରରେ ଆହତ ହୋଇଥିବା ଦୁଇ ଜଣ ଗୋ ମାଫିଆ ହେଲେ ଏସ୍କେ ମଣ୍ଟୁ ହକ୍ ଓ ଏସ୍କେ ଅରିଫ। ଉଭୟ ପଶ୍ଚିମବଙ୍ଗର ହୋଇଥିବା ନେଇ ସୂଚନା ମିଳିଛି। ଏହି ଏନକାଉଣ୍ଟରରେ ଜଣଙ୍କ ବାମ ଓ ଜଣଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆଜି ଭୋର ସକାଳୁ ଗୋଚାଲାଣକାରୀମାନେ ସିଟି ଷ୍ଟେସନ ନିକଟରେ ପୋଲିସ ଉପରେ 3 ରାଉଣ୍ଡ ଗୁଳି ଚାଳନା କରିଥିଲେ। ପୋଲିସ ପାଲଟାରେ 5 ରାଉଣ୍ଡ ଗୁଳି ଚଳାଇଥିଲା। ଏଥିରେ ଦୁଇ ଜଣ ଗୋଚାଲାଣକାରୀ ଆହତ ହୋଇଥିବା ବେଳେ ଉଭୟଙ୍କୁ ପୋଲିସ ବୁର୍ଲାରେ ଭର୍ତ୍ତି କରାଇଛି। ତେବେ ଘଟଣାସ୍ଥଳରୁ 7.65 ଏମ୍ଏମ୍ ବନ୍ଧୁକ ଓ 4ଟି ଗୁଳିର ଖୋକା ଏବଂ ପଶ୍ଚିମବଙ୍ଗ ନମ୍ବର ଥିବା ଗାଡ଼ିକୁ ଜବତ କରିଛି। ତେବେ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ହାୱଡ଼ାକୁ ଗୋଚାଲାଣ କରୁଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।